ଠାନେ ଅଛେ ଏବଂ ସମସ୍ତଙ୍କର ମନରେ ଗୋଟେ ଆସ୍ଥା ଅଛେ, ବିଶ୍ୱାସ ଅଛେ ଯେ ସେ ସଙ୍ଗମରେ ଆମେ ଯଦି ବୁଡ଼ ପକାମା, ନିଶ୍ଚିତ ଭାବରେ ସେଟା ଆମର ପାପ କ୍ଷୟ କରସି ଏବଂ ଆମକୁ ଭଗବାନଙ୍କର, ପ୍ରଭୁଙ୍କର ଆଶୀର୍ବାଦ ମିଲସି।
ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ଆଉ ଖୁବ୍ କମ୍ ସମୟରେ ସଭାସ୍ଥଳରେ ଆସି ପହଞ୍ଚିଯିବେ।
ମୁଇଁ ଅନୁରୋଧ କରମି, ଆମର ମା ମାନେ ଯେନ୍ମାନେ ଅଛନ୍, ସେମାନେ ହୁଲାହୁଲି ଦେଇକିନା, କରତାଳି ଦେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଆମର ଠାନେ ଉପସ୍ଥିତ ହେବେ, ଆପଣ ନିଶ୍ଚିତ ଭାବରେ ସ୍ୱାଗତ ଜଣାବେ। ଆପଣ LED screen ମାଧ୍ୟମରେ ଦେଖିପାରୁଥିବେ, ଅଡିଟୋରିୟମର ବାହାରେ ଆସିକିନା ପହଞ୍ଚି ଗଲେନ ନବୀନ ବାବୁ। ଆପଣମାନଙ୍କୁ ଭେଟି ଦେବାର ଲାଗି ଆସିଛନ୍, ଆପଣମାନଙ୍କର ସାଙ୍ଗରେ କଥା ଲାଗବାର ଲାଗି ଆସିଛନ୍, ଆପଣମାନଙ୍କର ସୁଖ ଦୁଃଖ ବୁଝବାର ଲାଗି ଆସିଛନ୍। ସେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତର ଅନ୍ତ ଘଟିଛେ ଏବଂ ଯାହାଙ୍କୁ ଦେଖବାର ଲାଗି ଆପଣମାନେ ସମସ୍ତେ ଉପସ୍ଥିତ ହେଇଛନ୍, ନବୀନ ବାବୁ ଆସିକିନା ପହଞ୍ଚି ସାରିଲେନ। ନବୀନ ବାବୁଙ୍କୁ ଗଲେ ଆମର ଅଞ୍ଚଳର ନାଚ ଗୀତ ଉପରେ ବହୁତ ଖୁସିରେ ସେ ଆମର ଅଞ୍ଚଳର ନାଚ ଗୀତ ଦେଖସନ୍ ଏବଂ ଆପଣମାନେ ଦେଖିପାରୁଥିବେ ଯେନ୍ ମା ମାନେ ନୃତ୍ୟ ପରିବେଷଣ କରୁଥିଲେ, ଆମର ଅଞ୍ଚଳର କଲା ସଂସ୍କୃତିକେ ପରିବେଷଣ କରୁଥିଲେ, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଜଣାଲେ ଏବଂ ଧୀରେ ଧୀରେ ସେ ଆମର ଅଡିଟୋରିୟମ ଆଡ଼କେ ଆସୁଛନ୍। ମୁଇଁ ଆପଣ ସମସ୍ତଙ୍କୁ ଅନୁରୋଧ କରମି, ବର୍ତ୍ତମାନ ଆପଣ ସମସ୍ତେ ହୁଲାହୁଲି ଏବଂ କରତାଳି ଦେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାବେ।
ଖୁବ୍ କମ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଯିବେ। ଖୁବ୍ ଜୋରଦାର କରତାଳି ଏବଂ ହୁଳହୁଳି ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ଆଜି ସେଇ ଶୁଭ ମୁହୂର୍ତ୍ତ, ଯେଉଁ ଶୁଭ ମୁହୂର୍ତ୍ତରେ ସୁନ୍ଦରଗଡ଼ ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା। ଆଜି ସେଇ ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ ହେଇଛି।
ଆକାଶ ବାବୁ, ଆପଣମାନେ ଦେଖିପାରୁଥିବେ ମା ମାନଙ୍କର ମନରେ କେତେ ଆଗ୍ରହ ଅଛି ଆମର ନବୀନ ବାବୁଙ୍କୁ ଦେଖିବାର ଲାଗି। ସେମାନେ ଆଉ ତାଙ୍କର ଚେୟାରରେ ଥୟ ଧରିକିରି ବସି ବି ନାଇଁ ପାରବାର, ଠିଆ ଉଠିଦେଲେ ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାବାର ଲାଗି। ଯିଏ ଆଜି ତାଙ୍କୁ ସଶକ୍ତ କରିଛନ୍, ଯିଏ ଆଜି ତାଙ୍କୁ ଘରୁ କାଢ଼ିକିନା ଅଫିସକେ ଯିବାର ସୁଯୋଗ ଦେଇଛନ୍, ମିଶନ ଶକ୍ତି ଗଢ଼ବାର ସୁଯୋଗ ଦେଇଛନ୍, ସେଇ ମା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଛନ୍।
ଏ ସେଇ ମୁହୂର୍ତ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି।
କହିଲା ପରେ ଆପଣ ଡାକିଦେବେ। ମୁଇଁ ଆପଣମାନଙ୍କୁ ଅନୁରୋଧ କରମି, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମର ଗହଣରେ ଉପସ୍ଥିତ ହେଇସାରିଲେନ, ଆପଣମାନେ କରତାଳି ଏବଂ ହୁଲାହୁଲି ଦେଇକିନା ତାଙ୍କୁ ସ୍ୱାଗତ ଜଣାବେ।
ଆଜି ସେଇ ଶୁଭ ମୁହୂର୍ତ୍ତ ଉପନୀତ। ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମମାନଙ୍କ ଗହଣରେ ପହଞ୍ଚି ଯାଇଛନ୍ତି।
ଆପଣମାନେ ସଭେ ଶୁଣିଥିବେ, ନୂଆଖାଇ ଦିନେ ମା ସମଲେଇ ପୀଠରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ଲୋକାର୍ପଣ କରିଥିଲେ ଏବଂ ସେ ଅବସରରେ ସେ କହିଥିଲେ, ସମ୍ବଲପୁରୀ ଭାଷାରେ ମିଠାସ ଥିସି, ଯେନ୍ ବନ୍ଧୁମାନେ ସମ୍ବଲପୁରୀ ଭାଷାରେ କଥା ଲାଗସନ୍ ସେଟା ତାଙ୍କୁ ବନେ ଲାଗ୍ସି। ସମ୍ବଲପୁରୀ ଗୀତ ସାରା ଦେଶରେ ପ୍ରସିଦ୍ଧ। ସମ୍ବଲପୁରୀ ନାଚ ହେଉ କି ଗୀତ ହଉ କି ଶାଢ଼ୀ ହେଉ, ସେଟା ଖାଲି ଓଡ଼ିଶା ନୁହେଁ, ସାରା ଭାରତରେ ଆମର ଲାଗି ଗର୍ବ ଏବଂ ଗୌରବ ଆନସି। ପଶ୍ଚିମ ଓଡ଼ିଶାର ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଧ୍ୟାନ ଦେଇ ଆସିଛନ୍। ବିଜୁ ଏକ୍ସପ୍ରେସ୍ we କହୁନ୍ କି ଝାରସୁଗୁଡ଼ାର ବିମାନ ବନ୍ଦର କହୁନ୍ କି ମା ସମଲେଶ୍ୱରୀ ପୀଠର ଉନ୍ନତିକରଣ କହୁନ୍ କି ହରିଶଙ୍କର ନୃସିଂହନାଥର ବିକାଶ କଥା କହୁନ୍ କି ଆପଣଙ୍କ ଅଞ୍ଚଳରେ ବିଶ୍ୱ ପ୍ରସିଦ୍ଧ ହକି ଷ୍ଟାଡିୟମର ଶୁଭାରମ୍ଭ କଥା କହୁନ୍, ସବୁଥିରେ ଅଛେ ବିକାଶର ଗାଥା। ଆଜି ଆମର ଲାଗି ଆର୍ ସୁନ୍ଦରଗଡ଼ବାସୀଙ୍କର ଲାଗି ତଥା ରାଉରକେଲାବାସୀଙ୍କର ଲାଗି ଗୋଟେ ଖୁସିର ଦିନ। ଆମର ଗହଣରେ ଆମର ସମସ୍ତଙ୍କର ପ୍ରିୟ ନବୀନ ବାବୁ ଉପସ୍ଥିତ ହେଇଛନ୍। ଆମର ଓଡ଼ିଶାର ସବୁ ଅଞ୍ଚଳର ଖାନପାନ ଭିନ୍ନ ଭିନ୍ନ, ପିନ୍ଧନ ଉଢ଼ନ ଭିନ୍ନ ଭିନ୍ନ, ସାହିତ୍ୟ କଲା ସଂସ୍କୃତି ଭିନ୍ନ ଭିନ୍ନ, କିନ୍ତୁ ଏ ସବୁ ଭିତରେ ଆମର ଗୋଟେ ବୈଦିକ ପରମ୍ପରା ରହିଛି।
ବସୁଧୈବ କୁଟୁମ୍ବକମ୍। ଆମେ ଏଇ ପରମ୍ପରାକେ ମାନସୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ମଧ୍ୟ ଇ ପରମ୍ପରାକେ ସବୁବେଳେ ସମ୍ମାନ ଦେସନ୍। କାଁ ହେଲେ କି ସେ ସମଗ୍ର ଓଡ଼ିଶାବାସୀଙ୍କୁ ନିଜର ପରିବାର ଭାବସନ୍ ଏବଂ ସବୁ ଓଡ଼ିଶାବାସୀ କେନ୍ତା ଖୁସିରେ ରହୁନ୍, କେନ୍ତା ସୁସ୍ଥ ରହୁନ୍, ସେ ଦିଗେ ସେ ସବୁବେଳେ କାମ କରି ଆସିଛନ୍।
ଆଜି ସେ ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ସୁନ୍ଦରଗଡ଼ ଜିଲ୍ଲାର 4.5 ଲକ୍ଷ ପରିବାରଙ୍କୁ ଆଜି ସ୍ମାର୍ଟ ହେଲ୍‌ଥ କାର୍ଡ ବଂଟନ କାର୍ଯ୍ୟର ଶୁଭାରମ୍ଭ ହେବାକୁ ଯାଉଛି। ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ପାଖରେ ପହଞ୍ଚି ଯାଇଛନ୍ତି। ତେବେ ସୁନ୍ଦରଗଡ଼ ଜିଲ୍ଲା ବିଷୟରେ କହି ହକି ବିଷୟରେ ଦୁଇପଦ ନ କହି ରହି ହେଉନି। ଗୋଟେ ସମୟ ଥିଲା, ପୃଷ୍ଠପୋଷକତାର ଅଭାବରୁ ଆମର ଜାତୀୟ ଖେଳ ହକି ମୃତବତ ଲାଗୁଥିଲା। ସେହି ସମୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ହକି କ୍ରୀଡ଼ା ଏବଂ କ୍ରୀଡ଼ାବିତମାନଙ୍କ ପ୍ରତି ସାହାଯ୍ୟର ହାତ ବଢ଼େଇଲେ, ସେମାନଙ୍କର ମନୋବଳ ବଢ଼େଇଲେ ଏବଂ ହକିକୁ ସ୍ପନ୍ସର କଲେ, ଯାହାର ଫଳସ୍ୱରୂପ ଦୀର୍ଘ 41 ବର୍ଷ ପରେ ଅଲମ୍ପିକରେ ଭାରତ ପଦକ ହାସଲ କରିଛି। ଏହା ନିଶ୍ଚିତ ଭାବରେ ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ, ଏ ମାଟି ପାଇଁ ଗର୍ବର ବିଷୟ ଏବଂ ଏହାର ଶ୍ରେୟ ନିଶ୍ଚିତ ଭାବରେ ଭାରତୀୟ ହକି ଦଳର ସମସ୍ତ ଖେଳାଳି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଏ ସୁନ୍ଦରଗଡ଼ ମାଟିକୁ ଯିବ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅନୁରୋଧ କରିବି କରତାଳି ଦେଇ ସ୍ୱାଗତ କରିବା ପାଇଁ। ଏବଂ ତା ସହିତ କହି ରଖିବାକୁ ଚାହେଁ, 2023ରେ ହେବାକୁ ଯାଉଥିବା ହକି ବିଶ୍ୱକପ୍ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲାଠାରେ, ସୁନ୍ଦରଗଡ଼ଠାରେ ଏକ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ଶୁଭାରମ୍ଭ କରିଛନ୍ତି। ଆଗାମୀ 2023ରେ ହକି ୱାର୍ଲଡ କପ୍ ହେବାକୁ ଯାଉଛି ଏହି ସୁନ୍ଦରଗଡ଼ ମାଟିରେ। ଏହାଠାରୁ ଗର୍ବ ଏବଂ ଗୌରବର କଥା କିଛି ନ ହେଇପାରେ। ଏବଂ ଆଜି ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶାରଦା ନାୟକକୁ ଅନୁରୋଧ କରିବି ତାଙ୍କ ସ୍ୱାଗତ ସମ୍ଭାଷଣ ଦେବା ପାଇଁ। ଶ୍ରୀଯୁକ୍ତ ଶାରଦା ନାୟକ ମହୋଦୟ।
ଆମ ସୁନ୍ଦରଗଡ଼ ଜିଲ୍ଲା ଏକ ଆଦିବାସୀ ଜିଲ୍ଲା। ଇଏ ମାଟିର ଅଧିବାସୀ ହେଉଛନ୍ତି ଆଦିବାସୀ। ଆଜି ସର୍ବପ୍ରଥମେ ମୁଁ 17ଟି ବ୍ଲକ, 4ଟି ମ୍ୟୁନିସିପାଲିଟିରେ ଆଜି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା, ଏଠାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ଆମର ସେଇ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ପ୍ରଣାମ ଜଣାଉଛି। ଆପଣଙ୍କର ଇଏ ସହର ରାଉରକେଲା, ଆମେ ୟାକୁ କହୁ ଇସ୍ପାତ ନଗରୀ, ସ୍ୱାଧୀନ ଭାରତର ପ୍ରଥମ ପବ୍ଲିକ ଅଣ୍ଡରଟେକିଂ ସେକ୍ଟର, ଯାହା ଜବାହରଲାଲ ନେହେରୁଙ୍କ ନୀତି ଆଦର୍ଶରେ ତିଆରି ହୋଇଥିଲା ଏବଂ ତିଆରି ହୋଇଥିଲା ବିଜୁବାବୁଙ୍କର ସ୍ୱପ୍ନର ସହର ରାଉରକେଲା। ଲେଖା ହୋଇଥିଲା ବଡ଼ ବଡ଼ ବୋର୍ଡ଼ରେ, ଏହା ଏକ ଲାଭଜନକ ସଂସ୍ଥା ନୁହେଁ, ଏହା ଏକ ସାମାଜିକ ପ୍ରତିବଦ୍ଧତା। ଆଦିବାସୀଙ୍କ ମନରେ ସ୍ୱପ୍ନ ଆସିଥିଲା, ଏହା କ'ଣ ସତରେ ଆମ ସ୍ୱପ୍ନକୁ ସାକାର କରିବ? ବିଜୁବାବୁଙ୍କର ସେଇ ସ୍ୱପ୍ନକୁ କ'ଣ ଏଇ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସାକାର କରିବ? ଅନେକ ଦୁଃଖଦ ଘଟଣା। ତାପରେ ଆସିଥିଲା NIT Rourkela. କେତେବେଳେ ମନେ ପଡ଼ିଲେ ଏକ ସ୍ୱାଭିମାନୀ ଓଡ଼ିଆ ହିସାବରେ ମନରେ ହୃତ୍କମ୍ପନ ଆସେ ସେଇ ବିଜୁବାବୁଙ୍କ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ନେଇକି। ଯେତେବେଳେ ଦିଲ୍ଲୀ ସରକାର NIT ଦେବା ପାଇଁ ମନା କରିଦେଲା, ରିଜନାଲ ଇଞ୍ଜିନିୟରିଂ କଲେଜ ମାନେ ଓଡ଼ିଶାରେ, ସେତେବେଳେ ସେଇ ସ୍ୱାଭିମାନୀ ବିଜୁବାବୁ ଭଲ ପାଉଥିଲେ ରାଉରକେଲାକୁ, ଆସିଥିଲେ ରାଉରକେଲା, ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଥିଲେ ରିଜନାଲ ଇଞ୍ଜିନିୟରିଂ କଲେଜ, ବର୍ତ୍ତମାନ ଯେଉଁଠି ଗଭର୍ଣ୍ଣମେଣ୍ଟ ITI ଚାଲିଛି। ଏବଂ ବିଜୁବାବୁଙ୍କର ଲଢ଼େଇ ଆଗରେ କେନ୍ଦ୍ର ହାର ମାନିଥିଲା, ତିଆରି ହେଇଥିଲା ରିଜନାଲ ଇଞ୍ଜିନିୟରିଂ କଲେଜ। ସ୍ୱପ୍ନ ଦେଖିଥିଲେ ରାଉରକେଲାବାସୀ। ଆମେ ଗର୍ବରେ କହୁ ଇଏ ହେଉଛି ଏକ ମିନି ଇଣ୍ଡିଆ। ଆଜି ମଧ୍ୟ ଇଏ ସହରରେ ଭାରତବର୍ଷର କୋଣ ଅନୁକୋଣରୁ ଲୋକ ରୁହନ୍ତି। ଏ ସୁଦୂର ନେପାଳବାସୀ ମଧ୍ୟ ପ୍ରାୟ 4000 ଲୋକ ମଧ୍ୟ ଆଜି ଏ ସହରକୁ ଆପଣେଇ ନେଇଛନ୍ତି। ଇଏ ହେଉଛି ସେଇ ସହର ରାଉରକେଲା। ଦୁଃଖ ପରିତାପର ବିଷୟ, 1999 ମସିହା ବାତ୍ୟା, ଓଡ଼ିଶା ଭୁଷୁଡ଼ି ପଡ଼ିଲା, ତା ସାଙ୍ଗରେ ରାଉରକେଲା ହେଇଗଲା ମୃତ ସହର। ଆମର ବି ମନେ ଅଛି, ଆମେ ଯେତେବେଳେ ଯାଉଥିଲୁ, ଆପଣଙ୍କର ଯେତେବେଳେ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ 90ରୁ 95 ଦଶକ ଭିତରେ ପ୍ରଥମ ଥର ପାଇଁ ଓଡ଼ିଶାକୁ ରୋଡ଼ ପ୍ରୋଜେକ୍ଟ ଦେଲା, ସେତେବେଳେ ଅନେକ ରାଜନେତା ଭାବିଥିଲେ ତାଙ୍କ ଅଞ୍ଚଳକୁ ନେଇଯିବେ। ଆଜି ବି ଶୁଣିଲେ ଗର୍ବ ଲାଗେ। ବିଜୁବାବୁ କିନ୍ତୁ ଚିନ୍ତା କରିଥିଲେ ସିଏ ରୋଡ଼ କେଉଁଠି ହେବ ନାହିଁ, ସିଏ ହେବ ରାଉରକେଲା ସମ୍ବଲପୁର ରୋଡ଼। ସେତେବେଳେ ସମୟରେ ଖର୍ଚ୍ଚ ହୋଇଥିଲା 180 କୋଟି ଟଙ୍କା। ସିଏ ହେଉଛି ବିଜୁବାବୁଙ୍କର ଭଲ ପାଇବା। 2000 ମସିହାରେ ଇଏ ସହରରୁ ଲୋକ ଜମି ବିକିଲେ ମଧ୍ୟ କିଣିବାକୁ ଲୋକ ନଥିଲେ। ଇଏ ହେଉଛି ବାସ୍ତବିକତା। ଲୋକ ଛାଡ଼ି ଚାଲୁଥିଲେ ରାଉରକେଲା। କେଉଁ ଭାଷାରେ କହିପାରିବି ମୁଁ, ହେ ମୋର ରାଉରକେଲାବାସୀ, ହେ ମୋର ସୁନ୍ଦରଗଡ଼ବାସୀ, ଆଦିବାସୀଙ୍କୁ ଭଲ ପାଇବା ଯଦି କିଏ ଆମମାନଙ୍କୁ ଶିଖେଇଛି, ସିଏ ହେଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆପଣଙ୍କର ଏଇ ସହର ରାଉରକେଲାରେ ମୋର ମନେ ଅଛି, ରାଉରକେଲାକୁ ଏକ ନୂଆ ଜୀବନ ଦେବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଟେକ୍ନିକାଲ ୟୁନିଭର୍ସିଟି, ଯାହା କେବେ ସ୍ୱପ୍ନରେ ଆମେ ଭାବିନଥିଲୁ ରାଉରକେଲାରେ ହେଇପାରିବ, ତାଙ୍କରି ଆଶୀର୍ବାଦରୁ ଏଠି ସ୍ଥାପନ ହେଇଥିଲା ବିଜୁ ପଟ୍ଟନାୟକ ଟେକ୍ନିକାଲ ୟୁନିଭର୍ସିଟି। ଏବଂ ସେଇ ବିଜୁ ପଟ୍ଟନାୟକ ଟେକ୍ନିକାଲ ୟୁନିଭର୍ସିଟିକୁ ଆଜି ମଧ୍ୟ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କିଭଳି ଏକ ଜାତୀୟ ସ୍ତରର ହେଇପାରିବ ତାହା ପାଇଁ ମଧ୍ୟ ଯୋଜନା କରୁଛନ୍ତି। ସିଏ ହେଉଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ଆମ ସରକାରୀ ହସ୍ପିଟାଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବା ଆଗରୁ 11ଟି ଥିଲା ଆପଣଙ୍କର ସାଙ୍କସନ୍ ପୋଷ୍ଟ ଅଫ୍ ଡକ୍ଟର। ଆଜି ଆପଣ ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଆମେ କମ୍ପ୍ଲିଟ୍ କରୁଛୁ। ଆଜି ଆମେ କମ୍ପ୍ଲିଟ୍ କରୁଛୁ। ଆଜି ଆମର ତାଙ୍କରି ଆଶୀର୍ବାଦରେ ତିଆରି ପଡ଼ିଛି ଆପଣଙ୍କର ସିଟି ସ୍କାନ୍ ମେସିନ୍। ତାଙ୍କରି କେବେ ସ୍ୱପ୍ନରେ ଭାବିନଥିଲୁ ଆପଣ dialysis machine, blood separation unit ଏବଂ ଆଜି ସାଙ୍କସନ୍ ପୋଷ୍ଟକୁ, ସାଙ୍କସନ୍ ପୋଷ୍ଟ ନାହିଁ, ବେଡ୍ ଷ୍ଟ୍ରେଙ୍ଗଥ ଥିଲା 25, ଆଜି 400 ବେଡ୍ ଷ୍ଟ୍ରେଙ୍ଗଥ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନାର ଭୟାବହତା ଭିତରେ ସିଟି ସ୍କାନ୍ ମେସିନ୍ ଆମକୁ ଆଶୀର୍ବାଦ ଦେଇଛି। ଡେଙ୍ଗୁ ଆମ ସହରରେ ବ୍ୟାପିଥିଲେ ମଧ୍ୟ ଆଜି ସେଇ ବ୍ଲଡ୍ ସେପାରେସନ୍ ୟୁନିଟ୍ ଆଜି କାର୍ଯ୍ୟକ୍ରମ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀକି କେଉଁ ଭାଷାରେ ମୁଁ କହିବି, ଯେଉଁଠି 89 ମସିହାରେ କହୁଥିଲେ ଆକାଶ ଭାଇ, 89 ମସିହାରେ ଗୋଟିଏ ଅଷ୍ଟଟ୍ରଫ ଥିଲା ଆମ ସାରା ଓଡ଼ିଶାରେ ଏଇ ରାଉରକେଲାରେ। 10 ବର୍ଷ ପରେ 99 ମସିହାରୁ ମୋ ପିଲା ଟର୍ଫରେ ଖେଳିବା ପାଇଁ ସ୍ୱପ୍ନ ହେଇଯାଇଥିଲା, ଡେଡ୍ ହେଇଯାଇଥିଲା, ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ଥିଲେ। ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି ଟର୍ଫ ପକେଇଲେନି ଏବଂ ଟର୍ଫ ସାଙ୍ଗରେ ଆପଣଙ୍କର ଇସ୍ପାତ ମନ୍ତ୍ରୀ ଥିଲାବେଳେ ତାଙ୍କର ସ୍ୱପ୍ନର ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମକୁ ମଧ୍ୟ ରୂପାନ୍ତରଣ କରିକି ତାକୁ ଉଦ୍ଘାଟନ କରିଲେ। କେହି କେବେ ସ୍ୱପ୍ନରେ ଭାବିଥିଲା? ଆମେ ରାଉରକେଲାବାସୀ ଯେତେବେଳେ ଦିଲ୍ଲୀ ଯାଉଥିଲୁ, ସେତେବେଳେ ଆମକୁ ପଚାରୁଥିଲେ, "कहाँ से आए हैं?" ଆମେ କହୁଥିଲୁ ଓଡ଼ିଶା ସେ। କହୁଥିଲେ, "ଓଡ଼ିଶା कहाँ है?" ଆମେ କ'ଣ କହିବୁ? ଖୋଜୁଥିଲୁ ପ୍ରଭୁ ଜଗନ୍ନାଥଙ୍କୁ। କିଛି ଲୋକଙ୍କୁ ବୁଝାଉଥିଲୁ, ଆମେ ଜଗନ୍ନାଥ जानते हैं, ଜଗନ୍ନାଥ, ଜଗନ୍ନାଥ देश से आए हैं। ଆଜି ଓଡ଼ିଶା ଆଉ ରାଉରକେଲାର ପରିଚୟ ଦେବାକୁ ପଡ଼ିବ ନାହିଁ। ଆଜି ଆମକୁ କେହି ପଚାରିବେନି ତମେ କୋଉଠୁ ଆସିଛ ବୋଲିକି। ଇଏ ପରିଚୟ ଯଦି ଇଏ ମାଟିକି କିଏ ଦେଇଛି, ଇଏ ପରିଚୟ ଯଦି ଓଡ଼ିଶାକୁ କିଏ ଦେଇଛି, ସିଏ ହେଉଛନ୍ତି ସେଇ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ। ବାତ୍ୟା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, କରୋନାର ମୁକାବିଲା କ୍ଷେତ୍ରରେ ହଉ, ପ୍ରତ୍ୟେକ କ୍ଷେତ୍ରରେ ଉତ୍କୃଷ୍ଟତା କରି ସାରା ବିଶ୍ୱରେ ପ୍ରତ୍ୟେକ ଓଡ଼ିଶାବାସୀକୁ ଗର୍ବିତ କରେଇଛନ୍ତି। ଇଏ ହେଉଛନ୍ତି ଏଭଳି ମୁଖ୍ୟମନ୍ତ୍ରୀ। ସିଏ କୁହନ୍ତି ନା ଜାତି, ନା ଧର୍ମ, ନା ପ୍ରାନ୍ତ, ଓଡ଼ିଶା ମାଟିରେ ବସିଥିବା 4.5 କୋଟି ଓଡ଼ିଆଙ୍କର ହେଉଛି ମୁଖ୍ୟ ସେବକ। ସେଇ ମୁଖ୍ୟ ସେବକଙ୍କୁ ଆଜି ମୁଁ ଅନୁରୋଧ କରିବି, ଆପଣମାନଙ୍କୁ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ। ଇଏ ମାଟି ରାଉରକେଲାକୁ, ଇଏ ଜିଲ୍ଲା ସୁନ୍ଦରଗଡ଼କୁ ଆପଣ ସ୍ୱପ୍ନ ଦେଖେଇଛନ୍ତି। କେବେ ସ୍ୱପ୍ନ ଦେଖେଇ ନାହାନ୍ତି, ସ୍ୱପ୍ନକୁ ସାର୍ଥକ କରିଛନ୍ତି। ଆମେ ଯାହା କେବେ ଭାବିନଥିଲୁ ସେ କଥା ଆପଣ କରିଛନ୍ତି। ଆଜି ଏକ ଶୁଭ ମୁହୂର୍ତ୍ତ। ଏଇ ଶୁଭ ମୁହୂର୍ତ୍ତରେ ଆଜି କେବେ ଆଶା କରିଥିଲେ 4.5 ଲକ୍ଷ ଲୋକ ପରିବାର, 15 ଲକ୍ଷ ଜନସାଧାରଣ ଇଏ ଜିଲ୍ଲାର ପାଇବେ ସ୍ୱାସ୍ଥ୍ୟ ପାଇଁ କାହା ପାଖକୁ ଦୌଡ଼ିବାକୁ ପଡ଼ିବ ନାହିଁ, ଶାରଦା ନାୟକ ପାଖକୁ ଯିବାକୁ ପଡ଼ିବ ନାହିଁ। ନବୀନ ପଟ୍ଟନାୟକ ଦେଇଥିବା ସେଇ କାର୍ଡ଼ ଖଣ୍ଡକ ନେଇ ଓଡ଼ିଶା ଭିତରେ ନୁହେଁ, ଯେଉଁଠି ଗରିବ କେବେ ସ୍ୱପ୍ନ ଦେଖିନଥିଲା, ଆଜି ସେଇ ହସ୍ପିଟାଲରେ ପହଞ୍ଚିବ। ଆଜି ମୋର ମା ମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ପୁରୁଷମାନେ 5 ଲକ୍ଷ ଟଙ୍କା ପାଇବେ। ଏହି ଅବସରରେ ସମୟ ନାହିଁ, କହିଲେ ମୁଖ୍ୟମନ୍ତ୍ରୀଙ୍କ ବାବଦରେ ରାତି ପାଇଯିବ। ହେ ମୋର ଭାଇମାନେ, ହେ ମୋର ସୁନ୍ଦରଗଡ଼ବାସୀମାନେ, ଏଇଭଳି ମଣିଷକୁ ଆପଣମାନେ ହୃଦୟରେ ରଖିଛନ୍ତି। ଏମିତି ହୃଦୟରେ ରଖିଥାନ୍ତୁ ସୁନ୍ଦରଗଡ଼ବାସୀ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସବୁଦିନ ପାଇଁ। ପ୍ରାର୍ଥନା କରିବା ଜଗନ୍ନାଥ ନିକଟରେ, ପ୍ରାର୍ଥନା କରିବା ଚର୍ଚ୍ଚରେ, ପ୍ରାର୍ଥନା କରିବା ମସଜିଦରେ, ହେ ନବୀନ ପଟ୍ଟନାୟକ, ତମେ ଏମିତି ସୁସ୍ଥ ହେଇକି ଆମ ପାଖରେ ଥାଅ, ଆମ ଓଡ଼ିଶାବାସୀକୁ ସେବା କର, ଆମ ଓଡ଼ିଶାବାସୀକୁ ସ୍ୱପ୍ନ ଦେଖିବା ସହିତ ସ୍ୱପ୍ନକୁ ସାର୍ଥକତା କର। ଏହି ଅବସରରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି ଆପଣମାନଙ୍କ ତରଫରୁ। ଆମର ପ୍ରିୟ ଭାଇ ସୁବ୍ରତ ଭାଇ, ରଘୁନାଥପାଲି ବିଧାୟକ, ପୂର୍ବତନ ମନ୍ତ୍ରୀ, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ମଞ୍ଚରେ ଉପସ୍ଥିତ ଥିବା ମୁଖ୍ୟ ମାନେ ଆପଣଙ୍କର 5T secretary Karthikeyan Pandian sir, ଆପଣ ସେଇ 2004 ମସିହାରେ ଆମ ରାଉରକେଲାବାସୀଙ୍କ ସୌଭାଗ୍ୟ, ଆପଣ ପ୍ରଶାସନିକ ଅଧିକାରୀ ହିସାବରେ ଦାୟିତ୍ୱ ନେଇଥିଲେ। ସେଇ 10 ମାସର ସମୟ ମୋର ମନେ ଅଛି। ସନକ ମିଶ୍ର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ MD, ଯେଉଁଠି କେବେ ସ୍ୱପ୍ନ ନଥିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସୁଧୁରିବ ବୋଲିକି, କୁଟେ ସାର୍ ଆମର SP ଆଉ କାର୍ତ୍ତିକେୟନ ପାଣ୍ଡିଆନ ସାର୍ ମୋର ADM Rourkela. 10 ମାସ ଭିତରେ ରାଉରକେଲାର ଯାହା ବିକାଶ ହେଇଥିଲା, ତା ଶାରଦା ମଧ୍ୟ ଆଜି ସ୍ୱପ୍ନରେ କେହି ଭାବିପାରିବ ନାହିଁ। ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆଉ ଏବଂ ମଞ୍ଚାସୀନ ଅତିଥିମାନଙ୍କୁ ରାଉରକେଲାବାସୀଙ୍କ ତରଫରୁ, ସୁନ୍ଦରଗଡ଼ବାସୀଙ୍କ ତରଫରୁ ମୋର ଅନେକ ଅନେକ ସ୍ୱାଗତ, ଅନେକ ଅନେକ ସ୍ୱାଗତ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ଶାରଦା ବାବୁ। ଆପଣ ଠିକ୍ କହିଲେ, ରାତି ପାହିଯିବ ସିନା, ହେଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିତ୍ୱ ଏବଂ ତାଙ୍କର ସଫଳତାର କାହାଣୀ ବର୍ଣ୍ଣନା କଲେ ସମୟ ଅଣ୍ଟିବନି। ସେ ବର୍ତ୍ତମାନ କେବଳ ଜଣେ ବ୍ୟକ୍ତି ହେଇ ନାହାନ୍ତି, ସେ ପାଲଟି ଯାଇଛନ୍ତି ଜଣେ ଅନୁଷ୍ଠାନ।
ଯେଉଁ ଅନୁଷ୍ଠାନ ଦିନ ରାତି ଆପଣଙ୍କ ସୁବିଧା ପାଇଁ, ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ, ଆପଣଙ୍କର ଶିକ୍ଷା ପାଇଁ ଚିନ୍ତା କରି ଆସୁଛନ୍। ଆପଣମାନେ ଜାଣିଥିବେ, ଆମର ଯେନ୍ ବିକାଶର ରଥ ସେଟା ଆଗକେ ଆଗକେ ଗଢ଼ି ଚାଲିଛେ। 5T ହେଉ କି ମୋ ସରକାର ହେଉ, ଏଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ପରିକଳ୍ପନା, ଯେନ୍ ପରିକଳ୍ପନାରେ ଆଜି ସାରା ଓଡ଼ିଶାର ଟ୍ରାନ୍ସଫର୍ମେସନ୍ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଥରେ ତାଙ୍କର ଅଭିଭାଷଣରେ କହିଥିଲେ, ଆମର ପିଲାମାନଙ୍କର ଭିତରେ ଖୁବ୍ ପ୍ରତିଭା ଅଛି, ଯଦି ତାଙ୍କୁ ପ୍ରପର ଫୋରମ୍ ଦିଆଗଲା ସେ ପ୍ରତିଭା ପ୍ରସ୍ଫୁଟିତ ହେଇପାରବା। ଆଉ ସେଇଟା ପ୍ରମାଣିତ କରିଛେ ସୁନ୍ଦରଗଡ଼ ମାଟି, ଯେନ୍ ମାଟିରେ ଆଜି ଅଲମ୍ପିକରୁ ଫେରିଥିବା ଚାରି ଚାରି ଜଣ ଷ୍ଟାର ପ୍ଲେୟାର ଆପଣଙ୍କର ମାଟି ହିଁ ଦେଇଛି। ଏବଂ ଯେମିତି କହେସନ୍, ସୁନା ଚିହ୍ନେ ବଣିଆ, ଗୁଣ ଚିହ୍ନେ ଗୁଣିଆ, ସେମାନଙ୍କର ଗୁଣକେ ଚିହ୍ନିକିନା ତାଙ୍କୁ ପ୍ରୋତ୍ସାହନ ଦେଇକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶ୍ୱ ଦରବାରରେ ତାଙ୍କର ପରିଚୟ ସୃଷ୍ଟି କରିପାରିଛନ୍। ଆଜି ଯେତେବେଳେ ଟ୍ରାନ୍ସଫର୍ମେସନର କଥା ପଡ଼ୁଛେ, ମନକେ ଆଇଛେ ଯେ ଆମର ବିଦ୍ୟାଳୟମାନଙ୍କର ଟ୍ରାନ୍ସଫର୍ମେସନ୍ କେନ୍ତା ହେବା, ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୂଲ କରବାର୍ ଲାଗି ଯାଉଛନ୍। ପ୍ରଥମ ପର୍ଯ୍ୟାୟରେ ପାଖାପାଖି 1070ଟି ସ୍କୁଲର ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମ ଆମର ସରକାର ହାତକେ ନେଇଛନ୍ ଏବଂ ମୁଇଁ ଆଶାବାଦୀ ଅଛେ ଏବଂ ଦୃଢ଼ ଉକ୍ତିର ସହିତ କହିପାରିମି ଯେ ଇ ଯେନ୍ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମରେ ଆମର ଗୁଣାତ୍ମକ ଶିକ୍ଷାର ଯେନ୍ ବିକାଶ ହେବା, ଡିଜିଟାଲ ପ୍ଲାଟଫର୍ମ ଯେନ୍ ପାଇବେ ଆମର ଛୁଆମାନେ, ନିଶ୍ଚିତ ଭାବରେ ତାଙ୍କୁ ଗୋଟେ ସୁଦୃଢ଼ ସୁଦକ୍ଷ ନାଗରିକ କରିକିନା ଗଢ଼ି ତୋଳିବାରେ ଏଇଟା ସାହାଯ୍ୟ କରବା। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ ଆମର ରାଜ୍ୟ ସରକାରଙ୍କର ମାନ୍ୟବର ମନ୍ତ୍ରୀ ଶ୍ରୀ ନବକିଶୋର ଦାସ ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରିମି, ସେ ତାଙ୍କର ଅଭିଭାଷଣ ଉପସ୍ଥାପନା କରିବେ।
ଆଜି ଏ ପବିତ୍ର ଏଇଟା ଗୋଟେ ବଢ଼ିଆ ଦିନ ଆଜି ଆସିଛେ। ପହଲା ମୁଇଁ ଆମର ପଶ୍ଚିମ ଓଡ଼ିଶା ତଥା ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି ସବୁ ତରଫରୁ ମୁଇଁ ପହଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନୂଆଖାଇ ଜୁହାର କରୁଛେ, ନମସ୍କାର। ତାଙ୍କୁ ସ୍ୱାଗତ କରୁଛେ ନୂଆଖାଇ ଜୁହାର ଆନୁ ଆରମ୍ଭ କରିକିରି। ଆମର ଏନେ ବନ୍ଧୁ ଅଛନ୍ ଶାରଦା ନାୟକ, ଅନରେବୁଲ MLA, ଆଉ ଗୋଟେ ବନ୍ଧୁ ଅଛନ୍, ସେ ବି ଅନରେବୁଲ MLA, ଏବଂ ଯେ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକେ ସାକାର କରିବା ଲାଗି ସବୁ ଚେଷ୍ଟା କରସନ୍ 5T secretary, ତାଙ୍କୁ ବି ନୂଆଖାଇ ଜୁହାର କରୁଛେ। ଆଜି କଥା ହଉଛେ ଯେ ଆମର ଏଇଟା ଗୋଟେ କଥା ଅଛି। ମୁଁ ଯେତେବେଳେ ଏବେ ଆସୁଥିଲି, ମୋତେ ପଚାରିଲେ ଆମର ଲୋକମାନେ, କାହିଁ ଯାଉଛ ଗୋ ବାବୁ? ନାଇଁ, ମୁଁ ଯାଉଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍। ମୁଁ ଜଣେ ଲେଡି, ଆମର ମହିଳା ଜଣକୁ ପଚାରିଲି, ତୁମେ ଜାଣିଛ ତାଙ୍କୁ? ନାଇଁ ବାବୁ, ଶୁଣିଛୁ ତ, ଏବେ ସବୁଆଡ଼େ କାର୍ଡ଼ ବାଣ୍ଟୁଛନ୍ ଏବଂ ଏ କାର୍ଡ଼ରେ କାଣା ଲାଭ ହେବ? ଆମେ ତ 10 ଲାଖ ଟଙ୍କା ବିନା ଇଏରେ ପାଇପାରମୁ। ଖାଲି ଜଗନ୍ନାଥର ତାଙ୍କର ପାଖେ ଆଶୀର୍ବାଦ ନାଇଁ ନ ବାବୁ, ମା ସମଲେଶ୍ୱରୀ, ପାଟଣେଶ୍ୱରୀ, ମାଣିକେଶ୍ୱରୀ, ଯେତେ ଦେବାଦେବୀ ଅଛନ୍ ପଶ୍ଚିମ ଓଡ଼ିଶାରେ, ଆମେ ସବ ପ୍ରାର୍ଥନା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଟିକେ ବଢ଼ିଆ କରି ରଖୁ, ଯେନ୍ତାକି ଆମକୁ ସବୁବେଳେ ଦଉଥିବେ। କଥା ହଉଛେ, କାଁ ଥିଲେ କି ଏତେ ତୁମର ଦରଦ? ଆରେ ବାବୁ, ଟଙ୍କାକିଆ ଚାଉଳ ଦେଲେ ସେ ରୋଡ ଘାଟ ଦେଖିଦେବ ବୋଲେ ଚକ୍ ଚକ୍, କଳାହାଣ୍ଡି ନୁ ଯାଇକିରି କଳାହାଣ୍ଡି ତକ୍। ଏବେ ସୁନ୍ଦରଗଡ଼ ମେଡିକାଲ ନୁ ନେଇକିରି ରାଉରକେଲା ନୁ ସମ୍ବଲପୁର, ଝାରସୁଗୁଡ଼ା ତକ୍, ଏୟାର ଷ୍ଟ୍ରିପ୍ ନୁ ନେଇକିରି ଆଜି ରାଉରକେଲା ହକି କହିଲେ ଆମର ଯେତେ ଅଛନ୍ ସମାଜରେ, ଆମର ଉରାମ ସମାଜ, ସବୁ ସମାଜର ଲୋକ କହୁଛନ୍ ଯେ ପହଲା କିଏ ଯଦି ହକି ଷ୍ଟାଡିୟମ କର୍ମୀ ବେଲା ସେଟା ଆଉ କେହି ନାଇଁ କରି ଆମର ବିଜୁ ବାବୁ, ଯିଏକି ପ୍ରବାଦ ପୁରୁଷ ଥିଲେ, ତାଙ୍କର ପୁଅ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ହକି, ଫୁଟବଲ, ଆମର ଦେହ ପା ଖରାପ ହେଲେ ସବୁଥି ତ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ରହିଲେ ଆମର କାଁ ଦରକାର ଗା? ଆଉ ଆମେ କାହାକେ ନି ପଚରୁ, ଯେନ୍ ଦଲ ଆଇଲେ ଆମେ ଭଗେଇ ଦେମୁ। ଆମେ ଗୁଟେ ଦଲକେ ଜାଣିଛୁ, ସେଟା ହଉଛି ନବୀନ ପଟ୍ଟନାୟକର ଦଲ। ଏଇଟା ହଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏ। ଏବେ ଦେଖିଥିବେ ଆପଣ, ସମସ୍ତେ କହିଲେ ଯେ ଖାଲି ପଇସା ବାଲା ଲୋକ ଖାଲି ପଇସା ଦେଇକିରି ଇକମୋ ମେସିନ୍ରେ ଯାଉଛନ୍, ଆମର ଆଡ଼ର ଲୋକ ନି ପାରନ୍, ସୁନା ଗହନା କଲେ ଯାଇକିରି ତୁମେ ପାରବ। ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ SCB medical କଲେଜରେ 9ଟା ଇକମୋ ମେସିନ୍ ଦେଇଦେଲେ। ଆଜି ବି ତାର ସବୁ ଟ୍ରିଟମେଣ୍ଟ ହେଉଛି। ଏବଂ ଆଜି ଆପଣ ଭାବୁନ୍ ଯେ ତେଣୁ ସବୁଦିନ ଲାଗି ଆମର ମୁଖ୍ୟମନ୍ତ୍ରୀ ଥାଉନ୍ ଯେ ଆମର ସମ୍ବଲପୁର, ଝାରସୁଗୁଡ଼ା ଇ ସାଇଡ଼୍ର ସବୁ ନୁ ନେଇକିରି କଳାହାଣ୍ଡି, କୋରାପୁଟ ଯେନ୍ତା ସବୁଆଡ଼େ ଦେଖୁଛନ୍। ଖାଲି ଯେ କଟକ ପୁରୀ ଦେଖୁଛନ୍ ଏନ୍ତା କଥା ନିନ। ଆଜ ତୁମେ ଦେଖୁଛ ତ କଳାହାଣ୍ଡିରେ ବି ମେଡ଼ିକାଲ କଲେଜ କରିଛନ୍, ଆଜି ବଲାଙ୍ଗୀରରେ ବି ମେଡ଼ିକାଲ କଲେଜ କରିଛନ୍, ରାଉରକେଲା ସୁନ୍ଦରଗଡ଼ରେ ହକି ଷ୍ଟାଡିୟମ କରିଛନ୍।
ତ ପୁରା ଓଡ଼ିଶାକେ ଯେ ଚାହୁଁଛନ୍ ପୃଥିବୀରେ ଏକ କରବାର୍ ଲାଗି, ଆମେ ଆଜ ଗର୍ବିତ ହେବାର କଥା ଯେ ଆମେ ହେନ୍ତା ମୁଖ୍ୟମନ୍ତ୍ରୀ ପାଇଛୁଁ। ଆଉ ଧନ୍ୟ ସେ ଭଗବାନକେ ଯେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଯେନ୍ ସପନ ଥିଲା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା କରୁଛନ୍। ମୁଇଁ ଆଉ ବେଶୀ ନାଇଁ କହେ, ଏବେ କାର୍ଡ଼ ଫାର୍ଡ଼ ବାଣ୍ଟବେ ମା ମାନେ ଯେନେ ଚାହେଁବ, ଆପୋଲୋ ହଉ, ଆମରି ହଉ, ବାହାରେ ରାୟପୁର ହଉ, ଫ୍ରି ଅଫ୍ କଷ୍ଟ 10 ଲକ୍ଷ ଟଙ୍କା। ଟିକେ ଅସୁବିଧା ହେଲେ ସ୍ୱାସ୍ଥ୍ୟ ମିତ୍ର ଅଛନ୍, ମନ୍ତ୍ରୀକେ ବି କହିବାର ଦରକାର ନି ପଡ଼େ, ସ୍ୱାସ୍ଥ୍ୟ ମିତ୍ର ଅଛନ୍, ମାରବ ଟେଲିଫୋନ୍, ନହେଲେ 5T ଅଫିସକେ ସାଙ୍ଗେ ସାଙ୍ଗେ ଟେଲିଫୋନ୍, ଆକ୍ସନ୍ ସାଙ୍ଗେ ସାଙ୍ଗେ। ତ ଯାହା ହଉ, ଆମର ଆଡ଼ର ସମସ୍ତେ ମା ମାନଙ୍କୁ ମୋର ଜୁହାର ଏବଂ ସମସ୍ତେ ସବୁ ଦେବାଦେବୀକେ ଜୁହାର କରୁନ୍। ଖାଲି ବିଷ୍ଣୁ ଭଗବାନ ଲର୍ଡ଼ ଜଗନ୍ନାଥ କଲେ ନି ହୁଏ, ଆମର ବି ଦେବାଦେବୀ ଅଛନ୍, ସମସ୍ତେ ଏନ୍ତା ଭଗବାନ ଆଶୀର୍ବାଦ ଦଉନ୍ ଏବଂ ସବୁବେଳେ ଏନ୍ତା ନବୀନ ପଟ୍ଟନାୟକ ଏକଦମ ଚେଙ୍ଗା ଥାଉନ୍, ଆମକୁ ଯେନ୍ତା ସବୁ କିଛି କରୁଥିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ମୁଁ ଏବେ କହି ରଖିବାକୁ ଚାହେଁ, ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି କୋଭିଡ ରୋଗୀମାନଙ୍କ ନିମନ୍ତେ କୋଭିଡ ପରୀକ୍ଷା ଠାରୁ ଆରମ୍ଭ କରି ଟୀକା ପ୍ରଦାନ, ରୋଗୀମାନଙ୍କର ଔଷଧ, ଚିକିତ୍ସା, ରହିବା ଏବଂ ଖାଦ୍ୟ ନିମନ୍ତେ ନିଃଶୁଳ୍କ ସେବା ପ୍ରଦାନ କରାଯାଇଛି ଏବଂ କୋଭିଡ ମ୍ୟାନେଜମେଣ୍ଟ ଲାଗି ସାରା ବିଶ୍ୱସ୍ତରରେ ଆମର ରାଜ୍ୟ ସରକାର ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଉଚ୍ଚ ସ୍ୱରରେ ପ୍ରଶଂସା କରିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି ଗୋଟେ ଜୋରଦାର କରତାଳି ଦ୍ୱାରା ଧନ୍ୟବାଦ ଜଣାଇବେ। ତେବେ ଆସନ୍ତୁ ଜାଣିବା, ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ଏ ସ୍ମାର୍ଟ ହେଲ୍ଥ କାର୍ଡରେ କେଉଁମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଯେଉଁମାନଙ୍କ ନିକଟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଅଛି, ଯେଉଁମାନଙ୍କ ପାଖରେ ଅନ୍ନପୂର୍ଣ୍ଣା ଅନ୍ତର୍ଦୟ କାର୍ଡ ଅଛି, ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ ଅଛି, ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଛନ୍ତି, ଯେଉଁମାନେ ଓଡ଼ିଶା ରାଜ୍ୟ ସରକାରଙ୍କ ଠାରୁ ରାସନ କାର୍ଡ ପାଇଛନ୍ତି କିମ୍ବା ଯେଉଁମାନଙ୍କର ଆୟ ସ୍ୱଳ୍ପ, ସେମାନେ ସମସ୍ତେ ଏହି ସ୍ମାର୍ଟ ହେଲ୍ଥ କାର୍ଡର ସୁବିଧା ପାଇପାରିବେ ଏବଂ ଏହି କ୍ୟାସଲେସ୍ ସ୍ୱାସ୍ଥ୍ୟ ସେବାରେ ଅନ୍ୟ କୌଣସି କାଗଜପତ୍ରର ଆବଶ୍ୟକତା ରହିବ ନାହିଁ। ଏବଂ ଏଠାରେ ମୁଁ କହି ରଖିବାକୁ ଚାହେଁ, ଏହା ଏକ ଇନ୍ସୁରାନ୍ସ ନୁହେଁ, ଏହା ହେଉଛି ଆସୁରାନ୍ସ। ରାଜ୍ୟ ସରକାର ଆପଣମାନଙ୍କୁ ସମସ୍ତଙ୍କୁ ଆସ୍ୟୋର କରୁଛନ୍ତି, ଆପଣମାନେ ସମସ୍ତେ ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ମା ମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାରା ଦେଶରେ 200 ହସ୍ପିଟାଲ, ଓଡ଼ିଶାର ସମସ୍ତ ସରକାରୀ, ପ୍ରାଇଭେଟ ଏବଂ ରାଜ୍ୟ ବାହାରେ ମଧ୍ୟ ହସ୍ପିଟାଲ, କିଛି କେତୋଟି ହସ୍ପିଟାଲରେ ଆପଣମାନେ ସମସ୍ତେ ନିଃଶୁଳ୍କ ସେବା ପାଇପାରିବେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏ ଅବସରରେ ଆଉଥରେ ଧନ୍ୟବାଦ ଜଣାଉଛି ଏବଂ ଏବେ ଅନୁରୋଧ କରୁଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପର୍କିତ ଏକ ଅଡ଼ିଓ ଭିଜୁଆଲଟି ପ୍ରସ୍ତୁତ ହୋଇଛି, ସେଇ ଅଡ଼ିଓ ଭିଜୁଆଲଟି ପ୍ଲେ କରିବା ପାଇଁ ଏଭି ପ୍ଲିଜ୍।
ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶା ସଂକଳ୍ପକୁ ସାକାର କରିବା ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଐତିହାସିକ ପଦକ୍ଷେପ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ ହେଲ୍ଥ କାର୍ଡ ନୂଆ ରୂପରେ ଓ ନିର୍ଦ୍ଦେଶନାମା ସହ ସେପ୍ଟେମ୍ବର 1 ତାରିଖରୁ ରାଜ୍ୟରେ ଲାଗୁ କରାଯାଇଛି। ସ୍ୱାସ୍ଥ୍ୟ ଯୋଜନାରେ ଏହିଭଳି ଅଭିନବ ପଦକ୍ଷେପ ଭାରତରେ ପ୍ରଥମ ଥର ପାଇଁ ଓଡ଼ିଶାରେ କାର୍ଯ୍ୟକାରୀ କରାଯାଇଛି। ଏହାଦ୍ୱାରା ଉପକୃତ ହେବେ 96,50,000 ହିତାଧିକାରୀ ପରିବାରର 3 କୋଟି 50 ଲକ୍ଷରୁ ଅଧିକ ଲୋକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସରକାରୀ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ସମସ୍ତଙ୍କ ଚିକିତ୍ସା ଖର୍ଚ୍ଚ ଆମ ରାଜ୍ୟ ସରକାର ବହନ କରିବେ। ପ୍ରତ୍ୟେକ ହିତାଧିକାରୀ ପରିବାରକୁ ରାଜ୍ୟ କିମ୍ବା ରାଜ୍ୟ ବାହାରେ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ବର୍ଷକୁ 5 ଲକ୍ଷ ଓ ପରିବାରର ମହିଳା ସଦସ୍ୟଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମିଳିବ। ଏଥିସହିତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡଧାରୀମାନେ ହିତାଧିକାରୀ ଭାବରେ ଏହି ସହାୟତା ପାଇପାରିବେ। ସ୍ମାର୍ଟ ହେଲ୍ଥ କାର୍ଡର ବଣ୍ଟନ ପ୍ରତ୍ୟେକ ଜିଲ୍ଲାରେ ଅଗଷ୍ଟ 2021 ଠାରୁ ଆରମ୍ଭ ହୋଇ ନଭେମ୍ବର 2021 ପର୍ଯ୍ୟନ୍ତ ପର୍ଯ୍ୟାୟକ୍ରମେ ହେବ ଏବଂ ହିତାଧିକାରୀମାନେ ସ୍ମାର୍ଟ ହେଲ୍ଥ କାର୍ଡ ନ ପାଇବା ପର୍ଯ୍ୟନ୍ତ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା କିମ୍ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କାର୍ଡ ଦ୍ୱାରା ସମସ୍ତ ସୁବିଧା ପାଇପାରିବେ। ଯୋଜନା ବିଷୟରେ ଅଧିକ ଜାଣିବା ପାଇଁ ଟୋଲ୍ ଫ୍ରି ନମ୍ବର 104 ସହ ସମ୍ପର୍କ କରନ୍ତୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆଜି ଯେଉଁ 7 ଜଣ ମାଆମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜ ସ୍ୱହସ୍ତରେ ଏ ସ୍ମାର୍ଟ ହେଲ୍ଥ କାର୍ଡ଼ଟି ପ୍ରଦାନ କରିବେ, ସେମାନଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ସେମାନଙ୍କର ନାଁ ହେଲା ମୀନା ଲାକ୍ରା, ରୂପାଲି ସାହୁ, ଶାନ୍ତି କାଣ୍ଡୁଲନ, ଅନ୍ନପୂର୍ଣ୍ଣା ସାହୁ, ରୁବି ଖାତୁନ, ଶକୁନ୍ତଳା ଦାସ, ପାର୍ବତୀ ମାହାତୋ।
ବର୍ତ୍ତମାନ ସେ ଐତିହାସିକ ମୁହୂର୍ତ୍ତ ଆପଣଙ୍କ ଅଞ୍ଚଳରେ ଇ କାର୍ଯ୍ୟକ୍ରମର ମୂଲ କରୁଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆପଣ ସମସ୍ତଙ୍କୁ ମୁଇଁ ଅନୁରୋଧ କରମି, ଆପଣ କରତାଳି ଦେଇକିନା ଏଇ ଐତିହାସିକ ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାବେ। ବିଜୁ ବାବୁ କହିଥିଲେ, ଗାଁ କେ କାମ ଆର୍ ମା କେ ସମ୍ମାନ। ଆଜି ଆମର ମା ମାନେ ସାମାଜିକ, ଅର୍ଥନୈତିକ, ରାଜନୈତିକ ସବୁ ସ୍ତରରେ ସଶକ୍ତ ହେଇପାରିଛନ୍। ଆଜି ଆମର ମା ମାନେ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍। ସେମାନଙ୍କର ଭିତରେ ନେତୃତ୍ୱ ନେବାର ଦକ୍ଷତା ଆଜି ବୃଦ୍ଧି ପାଇଛେ। ମିଶନ ଶକ୍ତି ଆଜି ଗୋଟେ ସାମାଜିକ ଆନ୍ଦୋଳନ ପାଲଟି ଯାଇଛେ। ଆପଣମାନଙ୍କର ସୋର ଥିବା, ଯେତେବେଳେ ପ୍ରବାଦ ପୁରୁଷ ବିଜୁ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ସେ ଥରେ ସୁନ୍ଦରଗଡ଼ ଗସ୍ତରେ ଆସିଥିଲେ। ଆଉ ସୁନ୍ଦରଗଡ଼ ଗସ୍ତରେ ଆସିଲା ବେଲକେ ଜଣେ ମାଙ୍କର ସାଙ୍ଗରେ ତାଙ୍କର କଥାବାର୍ତ୍ତା ହେଇଥିଲା। ସେ ମାଙ୍କର କଥା ତାଙ୍କର ମନରେ ଏତେ ଗଭୀର ଭାବରେ ରେଖାପାତ କରିଥିଲା ଏବଂ ତାଙ୍କର ଗୁହାରି ଶୁନିକିନା ସେତେବେଳର ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କର ଆଖିରେ ଲୁହ ପଲେଇ ଆସିଥିଲା। ସେ ସୁନ୍ଦରଗଡ଼ ଗସ୍ତରୁ ତୁରନ୍ତ ଫେରିକିନା ସଚିବାଳୟ ଯାଇକିନା ଗୋଟେ ବଡ଼ ନିଷ୍ପତ୍ତି ନେଇଥିଲେ ଏବଂ ତୁରନ୍ତ ସବୁ ଶ୍ରେଣୀର ଶ୍ରମିକମାନଙ୍କର ଦୈନିକ ମଜୁରୀକେ ବୃଦ୍ଧି କରାଯାଇଥିଲା। ସେଦିନ ଥିଲା ସୁନ୍ଦରଗଡ଼ବାସୀଙ୍କ ଲାଗି ଗୋଟେ ଐତିହାସିକ ମୁହୂର୍ତ୍ତ ଏବଂ ଆଜି ବି ହେଉଛି ସୁନ୍ଦରଗଡ଼ବାସୀଙ୍କ ଲାଗି ଗୋଟେ ଐତିହାସିକ ମୁହୂର୍ତ୍ତ। ଠିକ୍ ସେନ୍ତା ମାଲକାନଗିରିର ଗୋଟେ ମାଙ୍କର କଥା ଆମ ନବୀନ ବାବୁଙ୍କୁ ବହୁତ ମାତ୍ରାରେ ପ୍ରଭାବିତ କରିଥିଲା। ତାଙ୍କର ପ୍ରସ୍ତାବକେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସହୃଦୟ ଗ୍ରହଣ କରିଥିଲେ ଆର୍ ଆଜି ତାର ପ୍ରତିଫଳନ ଦେଖବାର୍ ଲାଗି ମିଲୁଛେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡରେ, ଯେନ କି ମା ମାନଙ୍କୁ ଆଜି ଗୁରୁତ୍ୱ ଦିଆଯାଇଛେ ଏବଂ ମା ମାନଙ୍କର ଲାଗି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସେବା ରାଶିର ଆସ୍ୟୁରାନ୍ସ ଦଉଛନ୍ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ବର୍ତ୍ତମାନ ବିକାଶର ରଥ ଆଗକେ ବଢ଼ି ଚାଲିଛେ। ଗୋଟେ ଯୁଗ ଥିଲା ଯେତେବେଳେ ଆମର ଠାନକେ ବିଭିନ୍ନ ଅଞ୍ଚଳରୁ ଲୋକମାନେ ରିଲିଫ ପଠାଉଥିଲେ, ଆଉ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଦେଶର ବିଭିନ୍ନ ରାଜ୍ୟକେ ଅକ୍ସିଜେନ ପଠାଉଛୁ। ଗୋଟେ ଦିନ ଥିଲା ଆମେ ପାଉଥିଲୁ, ଗ୍ରହଣ କରୁଥିଲୁ। ଆଜି ଗୋଟେ ଦିନ ଆସିଛେ ଯେନ କି ଆମେ ଅକ୍ସିଜେନ ସପ୍ଲାଏ କରିପାରୁଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ମାତ୍ର 7 ମାସ ମଧ୍ୟରେ ଦ୍ୱିତୀୟ ଥର ଲାଗି ଆପଣମାନଙ୍କର ଅଞ୍ଚଳକେ ଆସିଛନ୍ ଏବଂ ସେତେବେଳେ ଯେନ୍ ଆସିଥିଲେ, ପାଖାପାଖି 5000 କୋଟି ଟଙ୍କାର ପ୍ରକଳ୍ପ ଆପଣମାନଙ୍କୁ ଭେଟି ଦେଇଥିଲେ ଏବଂ ଆଜି ପାଖାପାଖି 600 କୋଟିର ପ୍ରକଳ୍ପ ଆପଣମାନଙ୍କର ଲାଗି ଭେଟି ଦଉଛନ୍। ଜିଲ୍ଲାର ସବୁ ଅଞ୍ଚଳ ଲାଗି କିଛି ନା କିଛି ପ୍ରକଳ୍ପ ଅଛି। ରାସ୍ତାଘାଟର ପ୍ରଶସ୍ତିକରଣ ଅଛି, ଅଙ୍ଗନବାଡ଼ି ସେଣ୍ଟରର ଶୁଭାରମ୍ଭ ଅଛି, ଯେନ୍ ଅଙ୍ଗନବାଡ଼ି ସେଣ୍ଟର ଯେନ କି ଆମର ଛୁଆମାନେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ପାଇସନ୍। ବର୍ତ୍ତମାନ ମୁଇଁ ଅନୁରୋଧ କରମି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ସେ ରିମୋଟ ମାଧ୍ୟମରେ ଆମର ଯେନ୍ ପ୍ରକଳ୍ପ ମାନେ ଅଛେ ତାର ଶୁଭାରମ୍ଭ କରିବେ ଏବଂ ଆପଣମାନଙ୍କୁ ଅନୁରୋଧ କରମି କରତାଳି ଦେଇକିନା ଆପଣମାନେ ତାଙ୍କୁ ସ୍ୱାଗତ ଜଣାବେ।
ଜଣାଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯାହାଙ୍କର କରକମଲରେ ଆଜି ପାଖାପାଖି 600 କୋଟି ଟଙ୍କାର ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। 20 ବରଷ ତଲେ ରାଜ୍ୟର ଯୋଜନା ଅଟକଳ 2800 କୋଟି ଥିଲା, କିନ୍ତୁ ଆଜି ବିକାଶର ଚିତ୍ର ଆପଣମାନେ ପରିଲକ୍ଷିତ କରିପାରୁଥିବେ, ଅନୁଭବ କରିପାରୁଥିବେ। ଖାଲି ସୁନ୍ଦରଗଡ଼ ଲାଗି 5600 କୋଟି ଟଙ୍କାର ପ୍ରକଳ୍ପ ଗୋଟେ ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦେଇଛନ୍। ଓଡ଼ିଶାର ବିକାଶର ମାନଚିତ୍ରରେ ସୁନ୍ଦରଗଡ଼ର ସ୍ଥାନ ସ୍ୱତନ୍ତ୍ର। ବିଜୁବାବୁଙ୍କର ମନରେ ସୁନ୍ଦରଗଡ଼ ଲାଗି ଆଦର ଥିଲା। ସୁନ୍ଦରଗଡ଼ ଏବଂ ରାଉରକେଲାର ଶିଳ୍ପ, ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷାର ବିକାଶ ଲାଗି ସେ ସବୁବେଳେ ଧ୍ୟାନ ଦେଇ ଆସୁଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସରେ ଆଜି ସୁନ୍ଦରଗଡ଼ ମାଟି, ରାଉରକେଲା ମାଟି ଗୋଟେ ସ୍ୱତନ୍ତ୍ର ପରିଚୟ ପାଇବା। ଯେନ୍ତାକି ଶାରଦା ବାବୁ କହୁଥିଲେ, ଆଜି ବିଶ୍ୱର ଯେନ୍ ସ୍ଥାନକେ ଗଲେ ବି ଆମେ ଜାଣିପାରମା ଯେ ରାଉରକେଲା କେନ ଅଛି ଏବଂ ସୁନ୍ଦରଗଡ଼ କେନ ଅଛି। କାଁ ହେଲେ କି ଇଠାନ ଆପଣଙ୍କର ହକି ବିଶ୍ୱକପ୍ ଖେଳ ହେବାର ଲାଗି ଯାଉଛି। ନୀରବ ସାଧକ ଭାବରେ ଓଡ଼ିଶାବାସୀଙ୍କ ଲାଗି ନିରନ୍ତର କାମ କରି ଆସୁଛନ୍ ଆମର ନବୀନ ବାବୁ। 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ହେଇଯାଇଛନ୍ ନବୀନ ବାବୁ। ସାଧାରଣ ଲୋକଙ୍କର ସ୍ୱାର୍ଥ ଲାଗି ଏନ୍ତୁଳି ଶାଳରୁ ଜୁଇ ପର୍ଯ୍ୟନ୍ତ ଯୋଜନା କରି ଆସିଛନ୍ ନବୀନ ବାବୁ। ଓଡ଼ିଆଙ୍କର ମନକେ, ପେଟକେ, ହୃଦୟକେ ଚିହ୍ନବାର ବ୍ୟକ୍ତିତ୍ୱ ହଉଛନ୍ ଆମର ନବୀନ ବାବୁ। ତାଙ୍କର ଲାଗି ଜୋରଦାର କରତାଳି ହେଇଯାଉ।
ଆଜି ଛାତି ଗର୍ବରେ ଫୁଲି ଉଠେ ଯେତେବେଳେ ସମଗ୍ର ବିଶ୍ୱରେ ଜାତିସଂଘ ତରଫରୁ ହଉ ବା ସର୍ବଭାରତୀୟ ସ୍ତରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀର ଆଖ୍ୟା ଦିଆଯାଏ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା କୁହନ୍ତି, ଓଡ଼ିଶାବାସୀ ମୋର ପରିବାର ଏବଂ ପ୍ରତ୍ୟେକଟି ଓଡ଼ିଶାବାସୀଙ୍କର ଜୀବନ ମୋ ପାଇଁ ମୂଲ୍ୟବାନ। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ସେ ଅବସରରେ 3.5 କୋଟି ଓଡ଼ିଆଙ୍କର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ ଆସୁରାନ୍ସ ଦେଇଛନ୍ତି, ଯେଉଁ ଗ୍ୟାରେଣ୍ଟି ଦେଇଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଅନୁରୋଧ କରିବି, ଜୋରଦାର କରତାଳି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାନ୍ତୁ। ଏବଂ ବର୍ତ୍ତମାନ ସେ ସୁବର୍ଣ୍ଣ ମୁହୂର୍ତ୍ତ ଉପନୀତ। ମୁଁ ଅନୁରୋଧ କରିବି, ବର୍ତ୍ତମାନ ସମୟ ଆସିଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଭିଡ଼ିଓ ବାର୍ତ୍ତା ଶୁଣିବା। ମାନ୍ୟବର ମୁଖ୍ୟମନ୍ତ୍ରୀ।
ସୁନ୍ଦରଗଡ଼ର ପ୍ରିୟ ଭାଇ ଓ ଭଉଣୀମାନେ, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଦିନ ଥିଲା ସୁନ୍ଦରଗଡ଼ ଖଣି ପାଇଁ ଜଣାଶୁଣା ଥିଲା। ଏ ମାଟିରେ ଅନେକ ପ୍ରତିଭା ଖଣି ରହିଛି। ସୁନ୍ଦରଗଡ଼ର ପିଲାମାନେ କେବଳ ଓଡ଼ିଶାକୁ ନାହିଁ, ସାରା ଦେଶକୁ ଗର୍ବିତ କରିଛନ୍ତି, ହକିକୁ ଲୋକପ୍ରିୟ କରିଛନ୍ତି। ଅଲିମ୍ପିକ ବିଜେତାମାନଙ୍କର ଏ ମାଟିକୁ ମୋର ପ୍ରଣାମ। ଏ ମଞ୍ଚରୁ ମୁଁ ପୁଣି ଥରେ ବୀରେନ୍ଦ୍ର, ଅମିତ, ନମିତା ଓ ଦୀପ ଗ୍ରେସକୁ ଅଭିନନ୍ଦନ ଜଣାଉଛି। ଆପଣ ଜାଣନ୍ତି, ଅଗଷ୍ଟ 15ରେ ମୁଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ସ୍ମାର୍ଟ ହେଲ୍‌ଥ କାର୍ଡ ବିଷୟରେ ଘୋଷଣା କରିଥିଲି। ଅଗଷ୍ଟ 20ରେ ମାଲକାନଗିରିରୁ ଆରମ୍ଭ କରିଥିଲେ। ଆଜି ଦ୍ୱିତୀୟ ଜିଲ୍ଲା ଭାବରେ ସୁନ୍ଦରଗଡ଼ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍‌ଥ କାର୍ଡ ଆରମ୍ଭ କରି ମୁଁ ବହୁତ ଖୁସି। ରାଜ୍ୟର 56 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍‌ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ଚିକିତ୍ସା ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଟଙ୍କା ଓ ମାଆମାନଙ୍କ ପାଇଁ ବର୍ଷକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ। ଏଭଳି ସୁବିଧା ଦେବାରେ ସାରା ଦେଶରେ ଓଡ଼ିଶା ପ୍ରଥମ, ଆପଣଙ୍କ ରାଜ୍ୟ ସରକାର ପ୍ରଥମ। ଦେଶ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏହା ଏକ ଐତିହାସିକ ପଦକ୍ଷେପ। ସ୍ୱାସ୍ଥ୍ୟ ଆମ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କୁହାଯାଏ। ତେଣୁ ପରିବାରରେ କେହି ଅସୁସ୍ଥ ହୋଇପଡ଼ିଲେ ଆମର ଟେନସନ୍ ବଢ଼ିଯାଏ। ସବୁଠୁ ବଡ଼ ଟେନସନ୍ ଥାଏ ଚିକିତ୍ସା ପାଇଁ ଟଙ୍କା। ଏଥିପାଇଁ କିଏ ଜମି ବିକିଥାଏ, କିଏ ସୁନା ବିକିଥାଏ, କିଏ ଲୋନ୍ କରିଥାଏ। କେହି କେହି ଚିକିତ୍ସାର ଖର୍ଚ୍ଚ ପାଇଁ ପିଲାମାନଙ୍କ ପାଠପଢ଼ା ମଧ୍ୟ ବନ୍ଦ କରି ଦେଇଥାନ୍ତି। ଏ ଖବର ମୁଁ ଯେତେବେଳେ ଶୁଣେ, ମୋତେ ବହୁତ ଦୁଃଖ ଲାଗେ। ଆମର ଏହି ସ୍ମାର୍ଟ ହେଲ୍‌ଥ କାର୍ଡ ଆପଣଙ୍କର ଏ ଦୁଃଖ ଦୂର କରିବ, ଚିକିତ୍ସା ବୋଝ କମ୍ କରିବାରେ ସାହାଯ୍ୟ କରିବ। ଆପଣଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି, ତେଣୁ ଏ ବାବଦ ଖର୍ଚ୍ଚକୁ ଆପଣ ସଞ୍ଚୟ କରିପାରିବେ। ନିଜ ପିଲାକୁ ପାଠପଢ଼ା ପାଇଁ, ପରିବାରର ଉନ୍ନତି ପାଇଁ ଖର୍ଚ୍ଚ କରିପାରିବେ। ଏମିତିରେ PHC ଠାରୁ ଆରମ୍ଭ କରି district headquarter hospital, medical college ପର୍ଯ୍ୟନ୍ତ ସବୁ ସରକାରୀ ହସ୍ପିଟାଲରେ ଓଡ଼ିଶାବାସୀଙ୍କର ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିଛନ୍ତି। ଆମର ସରକାରୀ ହସ୍ପିଟାଲରେ ଡାୟାଲିସିସ୍ ଠାରୁ ଆରମ୍ଭ କରି କେମୋଥେରାପି, CT scan, MRI ଓ ବିଭିନ୍ନ ପ୍ୟାଥୋଲୋଜି ଟେଷ୍ଟ ସୁବିଧା ମିଳୁଛି। ଲକ୍ଷ ଲକ୍ଷ ରୋଗୀ ସରକାରୀ ହସ୍ପିଟାଲରେ ଏ ସୁବିଧା ନେଉଛନ୍ତି। ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। ସେ ଚାଷୀ ହେଉ, ମୂଲିଆ ହେଉ ବା ଛୋଟ ଦୋକାନୀ, ରିକ୍ସାବାଲା ବା ଦୂର ଦୂରାନ୍ତରେ ରହୁଥିବା ଜନଜାତି ଭାଇ ଭଉଣୀ ବା ସାଧାରଣ ଲୋକ, ସେ ଗାଁରେ ରହୁ ବା ସହରରେ, ସମସ୍ତଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୁଁ ଚାହେଁ ସମସ୍ତେ ସୁସ୍ଥ ରୁହନ୍ତୁ। ଚିକିତ୍ସା ପାଇଁ ଟଙ୍କା ଯୋଗୁଁ କାହାର ଅସୁବିଧା ନ ହଉ। ସମସ୍ତେ ସୁସ୍ଥ ରହି ନିଜ ପରିବାରର ଉନ୍ନତି ପାଇଁ କାମ କରନ୍ତୁ। ପ୍ରତି ପରିବାରରେ ଉନ୍ନତିରେ ହିଁ ରାଜ୍ୟର ଉନ୍ନତି। ଓଡ଼ିଶାର ବିକାଶରେ ସୁନ୍ଦରଗଡ଼ର ବହୁତ ଅବଦାନ ରହିଛି। ସୁନ୍ଦରଗଡ଼ର ପିଲାମାନେ ଓଡ଼ିଶାର ଗୌରବ ବଢ଼ାଇଛନ୍ତି। ଏହି ଅବଦାନକୁ ସମ୍ମାନ ଜଣାଇ ସୁନ୍ଦରଗଡ଼ରେ ରାଜ୍ୟର ସେକେଣ୍ଡ ଏମ୍ସ ପ୍ରତିଷ୍ଠା କରିବା ପାଇଁ ଆମ ସରକାର ବାରମ୍ବାର କେନ୍ଦ୍ର ନିକଟରେ ଦାବି କରି ଆସିଛି। ଏ ସମ୍ପର୍କରେ ରାଜ୍ୟ ସରକାର ବିଧାନସଭାରେ ଷ୍ଟାଣ୍ଡ କ୍ଲିୟର କରିଛନ୍ତି। କେନ୍ଦ୍ର ନିକଟରେ ରାଜ୍ୟ ସରକାର ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କର ଏ ନ୍ୟାୟପୂର୍ଣ୍ଣ ଦାବିକୁ ଫଲୋ ଅପ୍ କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନିଅନ୍ତି, ଯେଉଁ ଯୋଜନା ପ୍ରଣୟନ କରନ୍ତି, ଆଗାମୀ ଦିନରେ ତାହା ଅନ୍ୟମାନେ ତାକୁ ଫଲୋ କରନ୍ତି ବା କେନ୍ଦ୍ର ସରକାର ମଧ୍ୟ ତାକୁ ଫଲୋ କରନ୍ତି। ତାର ଜ୍ୱଳନ୍ତ ଉଦାହରଣ ହେଲା ଏ ସ୍ମାର୍ଟ ହେଲ୍‌ଥ କାର୍ଡ ଯୋଜନା। ସମଗ୍ର ଭାରତ ବର୍ଷରେ ପ୍ରଥମ ଯୋଜନା। ଏଭଳି ଯୋଜନା ସମଗ୍ର ଭାରତ ବର୍ଷରେ ନାହିଁ, ତ ନିଶ୍ଚିତ ଭାବରେ ଆମ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଏବଂ ଆଉ ଏକ ଖୁସିର କଥା ହେଲା, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଦିନ ଓଡ଼ିଶାର 37 ଲକ୍ଷ ଚାଷୀକୁ 742 କୋଟି ଟଙ୍କାର ସହାୟତା ଯୋଗାଇ ଦିଆଯାଇଛି। ସେଥିପାଇଁ ମଧ୍ୟ ମୁଁ ଆପଣଙ୍କୁ ଅନୁରୋଧ କରିବି, ଜୋରଦାର କରତାଳି ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରନ୍ତୁ, ଧନ୍ୟବାଦ ଜଣାନ୍ତୁ। ବର୍ତ୍ତମାନ ସମୟ ଧନ୍ୟବାଦ ଅର୍ପଣର। ମୁଁ ଅନୁରୋଧ କରିବି ମାନ୍ୟବର ବିଧାୟକ ସୁବ୍ରତ ତରାଇ ମହୋଦୟଙ୍କୁ, ସେ ତାଙ୍କର ଧନ୍ୟବାଦ ଅର୍ପଣ କରିବେ।
ନମସ୍କାର। ଆଜିର କାର୍ଯ୍ୟକ୍ରମ ଶେଷ ଅବସ୍ଥାରେ ପହଞ୍ଚି ସାରିଛି। ସବୁଠାରୁ କଷ୍ଟକର କାମଟି ମୋତେ ଦିଆହେଇଛି, ତାହା ହେଉଛି ଧନ୍ୟବାଦ ଅର୍ପଣର। କାରଣ ମିଟିଂ ସରିଯାଇଥାଏ, ବକ୍ତା, ମୁଖ୍ୟ ବକ୍ତା ଏବଂ ମୁଖ୍ୟ ଅତିଥି ତାଙ୍କର ଭାଷଣ ଦେଇସାରିଥାନ୍ତି, ସମସ୍ତେ ତରତର ଅବସ୍ଥାରେ ଥାଆନ୍ତି। ସେ ଅବସ୍ଥାରେ ଧନ୍ୟବାଦ ଶୁଣିବା ପାଇଁ ମଧ୍ୟ କେହି ପ୍ରସ୍ତୁତ ନାହାନ୍ତି। ତେଣୁ ଏତେ କଷ୍ଟକର କାମ ଯେହେତୁ ମୋତେ ଦାୟିତ୍ୱ ଦିଆହେଇଛି, ସର୍ବପ୍ରଥମେ ମୁଁ ନିଜକୁ ଧନ୍ୟବାଦ ଦେଉଛି ଯେ ଏତେ କଷ୍ଟକର କାମ ମୋତେ ଦିଆହେଇଛି। ଏବଂ ଧନ୍ୟବାଦ ଦେବି ମୁଁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମହୋଦୟଙ୍କୁ, ଧନ୍ୟବାଦ ଦେବି ମାନ୍ୟବର MLA Pranab Prakash ଦାସଙ୍କୁ, ଧନ୍ୟବାଦ ଦେବି ମାନ୍ୟବର MLA Pritiranjan Ghadei ମହୋଦୟଙ୍କୁ, ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଶାରଦା ପ୍ରସାଦ ନାୟକ ମହୋଦୟଙ୍କୁ, ଧନ୍ୟବାଦ ଦେବି। ଆମେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ରାଜ୍ୟର ମହାରାଜା ଭାବରେ ସ୍ଥାନ ଦେଇଛୁ, ତାହେଲେ ତାଙ୍କର ମୁଖ୍ୟ ସେନାପତି ସେକ୍ରେଟାରୀ 5T ଶ୍ରୀଯୁକ୍ତ କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟଙ୍କୁ, କଲେକ୍ଟର, ADM ଏବଂ SP। ଏବଂ ବର୍ତ୍ତମାନ ଯାହାଙ୍କ ପାଇଁ ଆଜି ଓଡ଼ିଶାର ପରିଚୟ ସୃଷ୍ଟି ହେଇଛି, ସମଗ୍ର ଭାରତବର୍ଷରେ ନୁହେଁ, ସମଗ୍ର ବିଶ୍ୱ ଦରବାରରେ। ଧନ୍ୟବାଦର ପର୍ବ। ଧନ୍ୟବାଦଟା ବହୁତ ଛୋଟ ଲାଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଧନ୍ୟବାଦ କଥା କହିଲେ ଛୋଟ ଲାଗେ, କାରଣ ସିଏ ତ ଆଉ ଗୋଟିଏ କାମ କରିନାହାନ୍ତି ଯେ ଆମେ ତାଙ୍କୁ ଧନ୍ୟବାଦ ଦେବା। ଗୋଟେ ଛୋଟ ଛୁଆ ଜନ୍ମ ହେବା ଆଗରୁ ଯିଏ ଚିନ୍ତା କରିଥାନ୍ତି ମମତା ଯୋଜନାରେ, ଜନ୍ମ ହଉ ହଉ ଶିଶୁ ସୁରକ୍ଷା ଯୋଜନା, ଏବଂ ସେ କିପରି ଭଲ ପଢ଼ିବ, ପାଠ ପଢ଼ିବ, ତାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଲୋକଟି ସବୁବେଳେ ଚିନ୍ତା କରୁଛି ଓଡ଼ିଶାର ବିକାଶ ପାଇଁ, ଆମେ ଏ କେବଳ ଧନ୍ୟବାଦ ଦେଇଦେଲେ କ'ଣ ତାହା ଯଥେଷ୍ଟ ହେଇଯିବ କି? ନୁହେଁ। ଆମେ 4.5 କୋଟି ଓଡ଼ିଶାବାସୀ କେବଳ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବା, ଏଇଭଳିଆ ନେତା ଆମକୁ ସବୁବେଳେ ଆମ ପାଖରେ ଥାଆନ୍ତୁ ଏବଂ ସେ ଆମକୁ କଲ୍ୟାଣ କରନ୍ତୁ। ଆମକୁ ସିଏ ଥିଲେ ଆମେ ନିରାପଦରେ ନିଶ୍ଚିନ୍ତରେ ଘରେ ଶୋଇପାରୁଛୁ। ତେଣୁ ମୁଁ ପ୍ରଥମେ ମୋର ଆଉ ଦୁଇ ପଦ କଥା ଅଛି କହିବାର, ତା ଆଗରୁ ଏଠାରେ ଉପସ୍ଥିତ ଅଳ୍ପ ସଂଖ୍ୟକ କୋଭିଡ଼ ପାଇଁ ଆମେ ବ୍ୟବସ୍ଥା କରାହେଇଛି, ତା ଭିତରେ ବି ଯେତିକି ମୋର ଭଉଣୀମାନେ, ମାଆମାନେ ଅଛନ୍ତି, ତାଙ୍କୁ କହିବି ହୁଳହୁଳି ମାଧ୍ୟମରେ, ଭାଇମାନଙ୍କୁ ମୁଁ ଅନୁରୋଧ କରିବି ତାଳି ମାଧ୍ୟମରେ ସ୍ୱାଗତ ଏବଂ ଧନ୍ୟବାଦ ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସୁଚିନ୍ତିତ ପଦକ୍ଷେପ ନିଅନ୍ତି, ତାହା ଆମେ ତ ଉପକୃତ ହଉ, କିନ୍ତୁ ଉଦାହରଣ ପାଲଟିଯାଏ ସମଗ୍ର ବିଶ୍ୱ ପାଇଁ। କାଳିଆ ଯୋଜନା ହଉ, ପ୍ରଥମେ ଓଡ଼ିଶାରେ ଚାଷୀ ଭାଇମାନଙ୍କ ପାଇଁ ଚେଷ୍ଟା କରାହେଇଥିଲା, ଇଏ ପଦକ୍ଷେପ ନିଆହେଇଥିଲା, ତାକୁ ଫଲୋ କଲେ କେନ୍ଦ୍ର ସରକାର। ଆଜି ହେଲ୍ଥ କାର୍ଡ ଗୋଟିଏ ଓଡ଼ିଶାର ପ୍ରତ୍ୟେକଟି ଭାଇ ଭଉଣୀମାନେ ଆଜି ନିଶ୍ଚିନ୍ତରେ ଆଉ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ପ୍ରକାରର ଘରକୁ ଯଦି ଅସୁବିଧା ଆସେ, କେହି ହେଲେ ସେଥିରେ ଆଉ ଡରିବାର ନାହିଁ। ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ଯେତେ ସବୁଠାରୁ ଆଧୁନିକ ହସ୍ପିଟାଲ ଅଛି, ସେ ଜାଗାରେ ପହଞ୍ଚି କେବଳ କାର୍ଡ ଦେଖେଇଲେ ପଇସାଟିଏ ଦେବାକୁ ପଡ଼ିବ ନାହିଁ। ଏ ହେଉଛି ସ୍ମାର୍ଟ କାର୍ଡ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ଏ କାର୍ଡଟି ତିଆରି ହେଇଛି। କେବଳ କାର୍ଡ ଦେଖେଇଲେ ATM card ଭଳିଆ ଆପଣମାନଙ୍କୁ ସିଧାସଳଖ ଆଡ଼ମିସନ୍ ହେବ। ପୁରୁଷ ଲୋକମାନଙ୍କ ପାଇଁ 5 ଲକ୍ଷ ଏବଂ ମାଆମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା। ତେଣୁ ସବୁଠୁ ବଡ଼ ଚିନ୍ତା ଥିଲା ଯେ ଆମେ ଯଦି ଦେହ ଖରାପ ହେବ କରିବୁ କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠାରୁ ଯେଉଁ ଅସୁବିଧା ଜିନିଷ ତାକୁ ଦୂର କରିପାରିଛନ୍ତି, ଯାହାକୁ କୁହନ୍ତି ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଠିକ୍ ରହିଲା, ଆମେ ଆଗକୁ ଯାଇପାରିବା। ଆଜି ଓଡ଼ିଶାରେ ହକିକୁ ଚିହ୍ନିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାକୁ ବିଶ୍ୱ ଦରବାରରେ ମଧ୍ୟ କିପରି ନୂତନ ଭାବରେ ପ୍ରତିଷ୍ଠା କରିପାରିଲେ, ଦାୟିତ୍ୱ ନେଇଥିଲେ। ସେଥିପାଇଁ ଆଜି ଅଲମ୍ପିକରେ ମଧ୍ୟ ଆମେ ମେଡାଲ ପାଇଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। କିନ୍ତୁ ସେ ପ୍ରଚାର ପ୍ରସାରରେ ବିଶ୍ୱାସ କରନ୍ତି ନାହିଁ, ସମସ୍ତେ ମାଇଲେଜ ନେବା ପାଇଁ ଚେଷ୍ଟା କଲେ। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମଗ୍ର ଭାରତବାସୀ, ପ୍ରଧାନମନ୍ତ୍ରୀ ଏବଂ ବିଶ୍ୱ ଦରବାର ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ଯେ ହକି ଯାହାକି ଲୁପ୍ତ ହେଇଯାଇଥିଲା, ତାକୁ ପୁଣି ବିଶ୍ୱ ମାନଚିତ୍ରରେ ଆଣିକି ଗୋଟେ ଜାଗାରେ ପହଞ୍ଚେଇ ପାରିଲେ। ଆଜି ସୁନ୍ଦରଗଡ଼ ଜିଲ୍ଲାରେ 17ଟି ଆଷ୍ଟ୍ରୋଟର୍ଫ, ପୁଣି ଆଗାମୀ ଦିନ ପାଇଁ ଯୋଜନା କରାହେଇଛି, ସେଥିରେ ଆହୁରି ଉଚ୍ଚକୋଟୀର ବିଶ୍ୱସ୍ତରୀୟ ଖେଳାଳି ଏଇ ସୁନ୍ଦରଗଡ଼ରୁ ହିଁ ବାହାରି ପାରିବେ। ତେଣୁ ଆମେ ସୁନ୍ଦରଗଡ଼ବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭଲ ପାଇବା ଅଛି ସୁନ୍ଦରଗଡ଼ ପାଇଁ, ତା ପାଇଁ ଆମେ ସମସ୍ତେ ଗର୍ବିତ ଅନୁଭବ କରୁଛୁ। ଏବଂ ଆପଣ ହେଉଛନ୍ତି ଓଡ଼ିଶା ପରିବାରର ମୁଖ୍ୟ ସାର୍, ଆମେ ଆପଣଙ୍କର ପୁଅ ଝିଅ। ତେଣୁ ଆପଣଙ୍କ ଭଳିଆ ବାପା ପାଇ ଆମେ ସମସ୍ତେ ଧନ୍ୟ ମନେ କରୁଛୁ। ଆମେ ପୁଅ ଝିଅ ହିସାବରେ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଆଗାମୀ ଦିନରେ ଯେମିତି ହକି ଏବେ ରଗବିକୁ ନେଇଛନ୍ତି। ଆମେ ଯାଇଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ, ଯେ ସେଠି ଏଜୁକେସନ ଯେଉଁ ଚାଲିଛି ସିଷ୍ଟମରେ କେମିତି ଅଛି ଏବଂ ସ୍ମାର୍ଟ ଭିଲେଜ ଅଛି, ଆଦର୍ଶ ଗାଁ ଅଛି, ସେଠି ଦେଖିକି ଏତେ ଖୁସି ଲାଗିଲା। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ସବୁ ପଠେଇଥିଲେ, ଆମେ ବୁଲିକି ଆସିଛୁ ଗଞ୍ଜାମ ଜିଲ୍ଲା। ଏବେ ଆମେ ସୁନ୍ଦରଗଡ଼ରେ ଏବଂ ରାଉରକେଲାରେ ତାକୁ ଫଲୋ କରିବୁ ଯେ ସେଇଭଳିଆ କାମ ଏଠାରେ ମଧ୍ୟ କରାଯାଇପାରେ। ଏବଂ ଆଧୁନିକ ଓଡ଼ିଶାର ଯେଉଁ ସ୍ୱପ୍ନ ଦେଖିଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଯାହାଙ୍କୁ କଳିଙ୍ଗର ମୁକୁଟବିହୀନ ସମ୍ରାଟ ଭାବରେ ଆମେ ଘୋଷିତ କରିଛୁ, ସ୍ୱର୍ଗତ ବିଜୁବାବୁ, ତାଙ୍କରି ସୁପୁତ୍ର ବର୍ତ୍ତମାନ ଆଧୁନିକ ଓଡ଼ିଶାର ସେ ହେଉଛନ୍ତି ବିଶ୍ୱକର୍ମା ଭାବରେ ଶିକ୍ଷା, ସ୍ୱାସ୍ଥ୍ୟ, ସ୍ପୋର୍ଟସ, ପ୍ରତ୍ୟେକଟି ଚାଷୀ ଭାଇମାନଙ୍କ ପାଇଁ, ନିର୍ମାଣ ଶ୍ରମିକମାନଙ୍କ ପାଇଁ, ପ୍ରତ୍ୟେକଟି ଲୋକ ପାଇଁ ଆଶା ଭରସାର ଗୋଟିଏ ମାତ୍ର ଚିହ୍ନ, ଗୋଟିଏ ମାତ୍ର ପରିଚୟ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ପୁଣି ଥରେ ଆପଣଙ୍କୁ ରାଉରକେଲା ଆସି ସୁନ୍ଦରଗଡ଼ ପାଇଁ ଆଜି ପୁଣି ପାଖାପାଖି 600 କୋଟି ଟଙ୍କା ଉନ୍ନତିମୂଳକ କାମ ପାଇଁ ଆପଣଙ୍କର 4 ଲକ୍ଷରୁ ଅଧିକା ପରିବାର, 15 ଲକ୍ଷରୁ ଅଧିକା ବେନିଫିସିଆରୀଙ୍କୁ ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ ଆପଣ ଆଜି ପରିବେଷଣ କରିଛନ୍ତି, ଯେଉଁ ଯୋଗାଇ ଦେଇଛନ୍ତି, ସେଥିପାଇଁ ଆମେ ସୁନ୍ଦରଗଡ଼ବାସୀ କେବଳ ଧନ୍ୟବାଦ ନୁହେଁ, ଆମେ ଆପଣଙ୍କ ନିକଟରେ ନମସ୍ୟ, ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ଆପଣଙ୍କ ଦୀର୍ଘାୟୁ କରନ୍ତୁ, ସୁସ୍ଥ ରଖନ୍ତୁ, ଆମମାନଙ୍କୁ ଆହୁରି ନିଶ୍ଚିନ୍ତରେ ଘରେ ଶୋଇବା ପାଇଁ ଚିନ୍ତା କରନ୍ତୁ, ଆମେ ନିଶ୍ଚିନ୍ତରେ ଶୋଇପାରିବୁ, ସେଇଭଳି ଆପଣ ଥିଲେ ଆମେ ଭଲରେ ଅଛୁ। ତେଣୁ ଆମ ସମସ୍ତଙ୍କର ଶୁଭେଚ୍ଛା ଏବଂ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା, ଆପଣ ଦୀର୍ଘଜୀବୀ ହୁଅନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ ମହୋଦୟ। ବର୍ତ୍ତମାନ ସେଇ ଐତିହାସିକ ମୁହୂର୍ତ୍ତ ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି ଏବଂ ବେନିଫିସିଆରୀ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ଗ୍ରହଣ କରିଛନ୍ତି ତାଙ୍କର ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ। ମୁଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇବି ଏବଂ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଆମ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି ଜୋରଦାର କରତାଳି ହୁଳହୁଳି ଦ୍ୱାରା ସ୍ୱାଗତ।